ଦେହ ଠିକ ନାହିଁ ଆମର, ଦେହ ମୋର କିଛି ଆମେ କହିପାରେ ନାହିଁ। ଆଉ ଘର ଆମର ଭାଙ୍ଗି ଯାଇଛି, ଆଉ ଘର ଆମକୁ ଦରକାର ଅଛି। ଆଉ ତୁମେ ସୁବିଧା ଦେଖିକରି ଆମର ଘରଟା ଦେଖିକରି ଆମର ଘରଟା ଆମକୁ ଦିଅନ୍ତୁ। ଏତିକି ଦୂର।
13 ଲକ୍ଷ ଘର ବାକି ଥିଲା, ଏବେ ମାନ୍ୟବର ପ୍ରଧାନମନ୍ତ୍ରୀ 15 ଲକ୍ଷ ଘର ଦେଇଛନ୍ତି ଓଡ଼ିଶାକୁ। ସର୍ବମୋଟ ହେଲା 28 ଲକ୍ଷ ଘର ଓଡ଼ିଶା ପାଇଁ ଆସୁଛି। 28 ଲକ୍ଷ ଘର ଓଡ଼ିଶା ପାଇଁ ଆସୁଛି। 28 ଲକ୍ଷକୁ ଯଦି ପଞ୍ଚାୟତ ୱାଇଜ ଆମେ ଭାଗ କରିଦେବା, ପାଖାପାଖି 2200 2300 ଘର ସବୁ ପଞ୍ଚାୟତରେ ପଡ଼ିବ। ସୁଭଦ୍ରା ଯୋଜନାରେ କିଏ କିଏ ପଇସା ପାଇଛନ୍ତି ହାତ ଟେକିଲେ? କୋଉମାନେ ପାଇନାହାନ୍ତି?
ଏପଟେ ଦେଖ।
ଦ୍ୱିତୀୟତଃ, ଗ୍ରାମରେ ଥିବା ଯେଉଁ ପାନୀୟ ଜଳ ବ୍ୟବସ୍ଥା, ଯାହାକି ଆମର
So hello friends, welcome back to our YouTube channel Jhunu Jhuma Express. ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ମୋ ଟୋନ୍ରୁ ଆପଣମାନେ ଜାଣିପାରୁଥିବେ ମୋତେ ଥଣ୍ଡା ହେଇଛି, ଜ୍ୱର ଆସିଯାଇଛି। ତ ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ କରୁଛନ୍ତି। ଚାଲନ୍ତୁ ଯିବା ଘର ଭିତରକୁ। କ'ଣ କରୁଛୁ?
ପାଠ।
କ'ଣ ପାଠ ଦେଖେଇଲୁ ଟିକେ, ଦେଖଉନୁ।
ଏଟା ପୁରା ବହିଟା ଦେଖାଯାଉନି।
ତୁ କ'ଣ ଲେଖିଛୁ ଦେଖା ମତେ।
ଏଇଗା ଲେଖିଛି ଏଇଗା।
ସେ ତାର ହ୍ୟାଣ୍ଡ ରାଇଟିଂ ଦେଖଉନି। ତ ଏଠି ଦେଖନ୍ତୁ ମା କ'ଣ କରୁଛନ୍ତି, ଫୁଲ ତଡ଼ା ତିଆରି କରୁଛନ୍ତି। କ'ଣ ପାଇଁ?
ଆଜି MLA ଆସିବେ ଆମ ଗାଁକୁ, ସେଥିପାଇଁ ଫୁଲ ତୋଡ଼ା ତିଆରି।
ଆଜି ଆମ ଗାଁକୁ ପରା MLA ଆସିବେ, ତ ତାଙ୍କ ପାଇଁ ଫୁଲ ତଡ଼ା ତିଆରି ଚାଲିଛି। ଦେଖେଇଲ କେତେଟା ବନେଇଛ? ଟୋଟାଲ 5ଟା ହେଇଛି।
ପାଞ୍ଚଟା ହେଇଛି, ଏତିକି କରିବା।
ହଁ, ତମେ ସେପଟେ କ'ଣ କରୁଛ? କ'ଣ ଦେଖୁଛ? ଚାଲନ୍ତୁ ଦେଖିବା ସେ ଆପ୍ଲିକେସନ୍ କେମିତି ଲେଖୁଛନ୍ତି। MLAକୁ ଦେବା ପାଇଁ ଆପ୍ଲିକେସନ୍ ଲେଖା ଚାଲିଛି ଏବେ। ତୁମର କ'ଣ ଅସୁବିଧା ହେଲା?
ଆମର ଗୋଟେ ପାଲା ମଣ୍ଡପ ଦରକାର।
ପାଲା ପାଲା କରିବ?
ପାଲା ମଣ୍ଡପ, ହଁ, ପାଲା ହବ, ଲକ୍ଷ୍ମୀ ପୂଜାରେ ପାଲା ହବ। ଆଉ କଣ ଦଶହରାରେ।
ଯେତେବେଳେ ଯାହା ଦରକାର ହେବ ମଣ୍ଡପରେ ଲୋକ ବି ବସିବେ ନା ଯାଇକରି।
ମେଲୋଡି ହବ।
ତୁମେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଭାରି ଅସୁବିଧା ହଉଛି ଲେଖିବ।
ସାଂସ୍କୃତିକ ସେଇଟା ଲେଖ,
ଆଉ ତାପରେ ସେ
ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ମଣ୍ଡପ।
ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ।
MLA ଆସିବେ ଯେ ସମସ୍ତେ ଆପ୍ଲିକେସନ୍ ଦେବେ ନା କ'ଣ, କାହାର କ'ଣ ହେଇଛି ଅସୁବିଧା ହେଇଛି, ତ ସେଥିପାଇଁ ଦେବେ।
ଅସୁବିଧା ଅଛି। ରାସ୍ତା, ଗାଁରେ ରାସ୍ତା ନାହିଁ,
ଆଉ
ହଁ, ସେ ରାସ୍ତା ପାଇଁ ତ ଗୋଟେ ଦରକାର, ସେଟା ଗୋଟେ।
ମାଟି ରାସ୍ତା ଅଛି।
ରାସ୍ତା ପାଇଁ ଗୋଟେ ଦେଇଦିଅ।
ରାସ୍ତାଟା ସମସ୍ତେ କହିବେ ଗାଁ ସାରା।
କହିଲେ ହବ
ଆଉ
ଆଉ ସେଟା ବି ଗୋଟେ
ଲେଖିତ
ଇଏ ତାର ଯେତେ ପଢ଼ିଲେ ବି ପୁରା ମନେ ରହୁନାହିଁ।
ଆପ୍ଲିକେସନ କହୁଥିଲେ ଯେ
ଆଜ୍ଞା, ଖାଲି କଥାରେ ହେବ ନାହିଁ, ଆପ୍ଲିକେସନ ଦିଅ ସେଟା ବି।
ସେଟା ବି ଆପ୍ଲିକେସନ ଲେଖେ ବଢ଼ିଆ ଦିଅ ଗୋ, ଲେଖ ସାଙ୍ଗେ ସାଙ୍ଗେ ବାବୁ।
ହଁ, ସେଥିପାଇଁ ଗୋଟେ ଦରଖାସ୍ତ ଦିଅ, କେମିତି ମନେ ରହିବ।
ମୁଇଁ ତ କରିପାରିବିନି ଭାବିଲି।
ଆଉ ମନ ବି ଲାଗୁନାହିଁ ପାଠରେ।
ଦେଇଦିଅ ତାହେଲେ। ଆଉ
ରାସ୍ତାଟା କେମିତି ମରଣା ଜନତା।
ଚାଲନ୍ତୁ ମୁଁ ଏବେ ଦେଖାଇ ଦଉଛି ଯୋଉଠି MLA ଆସିବେ। ଏଇ ଆମର ଘର ପାଖାପାଖି ହିଁ ଆସିବେ। ଆଉ କିଟା ନଉଛ?
ଖାଲି ପକାଇଥିଲା ଘରେ ଘରେ କାଟିକରି।
ଓ, ଗୋଲାପ ଗଛଟା।
ହଁ, ନେଇଯାଇ ଲଗାଇ ଦେଇଥିଲି।
ସେଇଠି MLA ଆସିବେ, ଜାମୁ ଗଛ ପାଖେ ଏଇଠି ଆସିବେ। ଗୀତ ବଜାଉଛନ୍ତି। ଆମର MLA ଆସିଯାଇଛନ୍ତି, ତ ମୁଁ ଏବେ ଯାଉଛି ସେଇଠି। ତ ଚାଲନ୍ତୁ ଯିବା। ସେଇଠି ଆସିଛନ୍ତି ନି, ସ୍ୱାଗତ କରିସାରିଲେଣି। ସେଇଠି ଆସିକି ବସିଛନ୍ତି ଆମ MLA sir.
Hariom. ଆଜ୍ଞାଙ୍କର ପରିଚୟ ମୁଁ ରଖୁଛି ସମ୍ପୂର୍ଣ୍ଣ ଭାବରେ। ଆଜ୍ଞା ହେଉଛନ୍ତି ଶ୍ରୀ ଅଖିଳ ଚନ୍ଦ୍ର ନାୟକ ମହୋଦୟ, ଆମ ପାଟନା ବିଧାୟକ ଆଜ୍ଞା କେବଳ ଯେ ବିଧାୟକ ନୁହନ୍ତି, ରାଜନୀତିକ ନୁହନ୍ତି, ତା ସହିତ ସମାଜସେବୀ ମଧ୍ୟ, ଆଉ ବରିଷ୍ଠ ପ୍ରଶାସକ ହିସାବରେ ଆଜ୍ଞା ଅବସର ନେଇ ଏବେ ପ୍ରତ୍ୟକ୍ଷ ରାଜନୀତିରେ ସେ ଅଂଶଗ୍ରହଣ କରିଛନ୍ତି। ତା ସହିତ ଏବେ ଆମର ପ୍ରିୟ ବିଧାୟକ ରୂପରେ ଆମେ ତାଙ୍କୁ ନିର୍ବାଚିତ କରିଛୁ, ଯାହାକି ବହୁ ଭୋଟ ବ୍ୟବଧାନରେ ଆଜ୍ଞାଙ୍କୁ ଆମେ ନିର୍ବାଚିତ କରିଛୁ। ଆଜ୍ଞାଙ୍କର ପାଦ ଆମ ଗ୍ରାମ ଯାହା ପଡ଼ିଛି, ଆମେ ଧନ୍ୟ ମନେ କରୁଛୁ। ଆଶୀର୍ବାଦ ରଖିବେ, ଆଜ୍ଞାଙ୍କର ହାତ ଆମ ଉପରେ ରହିବ।
ଏଇଠି ଏବେ ଦେଉଛନ୍ତି ପତାକା ଗୁଡ଼ା ବିଜେପିର।
ଯେହେତୁ ବର୍ତ୍ତମାନ ଆମର ଡବଲ ଇଞ୍ଜିନ ସରକାର, ଆମ ପ୍ରିୟ ମୋହନ ଭାଇଙ୍କ ସରକାର, ତା ସହିତ ନରେନ୍ଦ୍ର ମୋଦିଜୀଙ୍କର
ଏପଟେ ଆମର ବିଲେଇ ଆସୁଛି ବାବୁକୁ ଧରିକି।
ଯଦି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବ୍ୟବସ୍ଥା କରିବାର ଯଦି ଆଜ୍ଞା ଟିକେ ଆଶୀର୍ବାଦ କରନ୍ତେ, ତେବେ ନିଶ୍ଚିତ ଭାବରେ ଆମେ ଖୁସି ହୁଅନ୍ତୁ।
ଏପଟେ ଦେଖ।
ଦ୍ୱିତୀୟତଃ, ଗ୍ରାମରେ ଥିବା ଯେଉଁ ପାନୀୟ ଜଳ ବ୍ୟବସ୍ଥା, ଯାହାକି ଆମର ଆଖଡ଼ାପାଦ ସାହିରେ
ଦେଖିପାରୁଥିବେ, ସେମାନଙ୍କୁ ବି ଦେଲେ ଏଇନା।
ନୂଆ ସାହିଠାରୁ ଯେଉଁ ରାଜରାସ୍ତା ରହିଛି, ପିଚୁ ରାସ୍ତା ଅଛି।
ମାଆମାନଙ୍କୁ ନମସ୍କାର। ଆଜି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ମନ କି ବାତ ଉପଲକ୍ଷେ ଆମେ ସମସ୍ତେ ଏକତ୍ରିତ ହେଇଛେ। ତା ସାଙ୍ଗରେ ଭାରତୀୟ ଜନତା ପାର୍ଟିର ଯେଉଁ ମହାପର୍ବ ସଦସ୍ୟତା ଅଭିଯାନ ସେ ଚାଲିଛି। ଏ ଦୁଇଟା ଯାକ କାର୍ଯ୍ୟକ୍ରମ ପାଇଁ ଆମେ ଟିକେ ସମସ୍ତେ ବସିଛନ୍ତି। ପ୍ରଥମେ ଆମେ ମନ କି ବାତ ଶୁଣିବା, ତାପରେ ଆମ ସମସ୍ତଙ୍କ ଭିତରେ ଯାହା ଯାହା ସମସ୍ୟା ଅଛି ଆମେ ଆଲୋଚନା କରିବା। ଧନ୍ୟବାଦ।
ମୋର ଦେହ ଠିକ ନାହିଁ, ଆଉ ମୋର ଦେହ ମୋର କିଛି ଆମେ କହିପାରେ ନାହିଁ। ଆଉ ଘର ଆମର ଭାଙ୍ଗି ଯାଇଛି, ଆଉ ଘର ଆମକୁ ଦରକାର ଅଛି। ଆଉ ତୁମେ ସବୁ ଦେଖିକି ଆମର ଘରଟା ଦେଖିକରି ଆମର ଘରଟା ଆମକୁ ଦିଅନ୍ତୁ। ଏତିକି ଦୂର।
ହରିଓମ। ତେବେ ବିଶେଷ ଅନୁରୋଧ, ଆମ ଗ୍ରାମର ରୁକ୍ମଣୀ ମହାନ୍ତ ଆଜ୍ଞାଙ୍କର ଗୃହ ନାହିଁ, ପ୍ରଧାନମନ୍ତ୍ରୀ ଆବାସ ତରଫରୁ ଯଦି ଆଜ୍ଞାଙ୍କୁ ମିଳିପାରନ୍ତା ନିଶ୍ଚିତ ଭାବରେ।
ଯାଉ ଯେଉଁ ମା ତାଙ୍କ ଘର ନାହିଁ ବୋଲି କହିଲେ, ବହୁତ ଧନ୍ୟବାଦ ଦେବା ତାଙ୍କୁ। ଏମିତିକା ବହୁତ ମା ମାନଙ୍କର ଘର ନା ଯୋଗ୍ୟତା ଥିବା ସତ୍ତ୍ୱେ ଘର ପାଇନାହାନ୍ତି। ଯେଉଁମାନଙ୍କର ଯୋଗ୍ୟତା ଅଛି ଘର ପାଇବାକୁ, ସେମାନଙ୍କୁ ଅନୁରୋଧ, ତୁରନ୍ତ ଯାଇକି ରେଜିଷ୍ଟ୍ରେସନ କରନ୍ତୁ। 13 ଲକ୍ଷ ଘର ବାକି ଥିଲା, ଏବେ ମାନ୍ୟବର ପ୍ରଧାନମନ୍ତ୍ରୀ 15 ଲକ୍ଷ ଘର ଦେଇଛନ୍ତି ଓଡ଼ିଶାକୁ। ସର୍ବମୋଟ ହେଲା 28 ଲକ୍ଷ ଘର ଓଡ଼ିଶା ପାଇଁ ଆସୁଛି। 28 ଲକ୍ଷ ଘର ଓଡ଼ିଶା ପାଇଁ ଆସୁଛି। 28 ଲକ୍ଷକୁ ଯଦି ପଞ୍ଚାୟତ ୱାଇଜ ଆମେ ଭାଗ କରିଦେବା, ପାଖାପାଖି 2200 2300 ଘର ସବୁ ପଞ୍ଚାୟତରେ ପଡ଼ିବ। ଯେଉଁମାନଙ୍କର ଘର ନାହିଁ, ଯୋଗ୍ୟତା ଅଛି, ପାଇନାହାନ୍ତି ବୋଲି ଭାବୁଛନ୍ତି, ସେମାନଙ୍କୁ ତ ଅନୁରୋଧ, ସେମାନେ ଯାଇକି କମନ୍ ସର୍ଭିସ୍ ସେଣ୍ଟରରେ ଯାଇକରି ତାଙ୍କର ରେଜିଷ୍ଟ୍ରେସନ କରିବେ। ଆଧାର କାର୍ଡ଼ ଏବଂ ରେସନ କାର୍ଡ଼ ନେଇକି ତ ସେମାନଙ୍କର ରେଜିଷ୍ଟ୍ରେସନ କରିବେ। ଯେଉଁମାନେ ପାଇବେ ନିଶ୍ଚିତ ଭାବେ ସେମାନଙ୍କୁ ମିଳିବ। ଏଣିକି କାହା ସହାୟତାରେ ଘର ଦିଆଯିବ ନାହିଁ। ଆପଣମାନେ ଯେମିତି ରେଜିଷ୍ଟ୍ରେସନ କରିଛନ୍ତି, ସେ ରେଜିଷ୍ଟ୍ରେସନ ବେସିସ୍ରେ ସିଧା ଗଭର୍ଣ୍ଣମେଣ୍ଟ ଟଙ୍କା ଆପଣଙ୍କ ପାଖକୁ ଆସିବ। ଏବଂ ଆଉ ଗୋଟେ ଖୁସି କଥା, 1,30,000 ବଦଳରେ 2 ଲକ୍ଷ ଟଙ୍କା, 2,30,000 ଘର ଆପଣଙ୍କୁ ଯୋଗାଇ ଦିଆଯିବ। ନୂଆ ସିଷ୍ଟମ ଏଟା। ତେଣୁ ସମସ୍ତେ ଯେଉଁମାନେ ପାଇନାହାନ୍ତି, ଯେଉଁମାନଙ୍କର ଘର ଆବଶ୍ୟକତା ଅଛି, ସମସ୍ତେ ଯାଇ କମନ୍ ସର୍ଭିସ୍ ସେଣ୍ଟର ଯାଇକି ରେଜିଷ୍ଟ୍ରେସନ କରିବେ। ଧନ୍ୟବାଦ। ଅନ୍ୟଙ୍କର କଥା 5 ମିନିଟ୍। ଆଉ ମା ମାନେ ସୁଭଦ୍ରା ଯୋଜନାରେ କିଏ କିଏ ପଇସା ପାଇଛନ୍ତି ହାତ ଟେକିଲେ। କେଉଁମାନେ ପାଇନାହାନ୍ତି?
ଦେଖିପାରୁଥିବେ ଲୋକ କେତେ ହେଇଛନ୍ତି। ସେ ଗାଡ଼ିରେ ଆସିଛନ୍ତି MLA sir. ଏଇଠି ମାକଡ଼ି ଠିଆ ହେଇଛି। ପତାକା ଗୋଟେ ଧରବୁ ଯା ଯାଇ। ବିଧାୟକ ପାଟଣା କେନ୍ଦୁଝର। ପତାକା ଗୋଟେ ଧର।
जैसे इन दिनों टूरिज्म बहुत फेमस हो रहा है।
ହାଇଟା ଏଇଟା ତୋର ପଛରେ ଅଛି।
आप वर्चुअल टूर के माध्यम से अजंता की गुफाओं को देख सकते हैं, कोणार्क मंदिर के कॉरिडोर।
ସେଇଠି ଦେଖିପାରୁଥିବେ ସମସ୍ତଙ୍କୁ ଚା ଦଉଛନ୍ତି।
हमारी पॉलिसी हमारा पैशन बन गया है।
ମା କୁଆଡ଼େ ଯାଇଥିଲେ କେଜାଣି, ଏପଟେ ଆସୁଛନ୍ତି।
देश की सफलता को देखकर अचंभे में रहते हैं। आत्मनिर्भर हो रहा भारत हर सेक्टर में कमाल कर रहा है। आप सोचिए, एक जमाने में मोबाइल फोन इंपोर्ट करने वाला भारत अब दुनिया का दूसरा सबसे बड़ा मैन्युफैक्चरर बन गया।
ମା, ଏଗୁଡ଼ା କ'ଣ ବାଣ୍ଟିବା ପାଇଁ ଆଣିଛନ୍ତି ବୋଧେ, ଗାଡ଼ି ଭିତରୁ ତ ବାହାର କରୁଛନ୍ତି।
हेलो सर, नमस्ते सर। नमस्ते सर, बोलिए सर। देखिए, संरक्षित करने में जुटे हुए हैं।
ପୁରା ଗରମ ଅଛି।
दशकों से वे अपने इस मिशन में लगे हुए
ହଁ, ଇଏ ହଉଛି ମୋର ଚା, ମୁଁ ଏବେ ପିଇବି।
कभी कि कैसे हजारों मील दूर ऐसी सांस्कृतिक पहल की
ଦିନ 12ଟା ବେଳେ ଚା ପିଆ ଚାଲିଛି।
#कल्चरलविजिट के साथ साझा की।
ପିଇଦବା ଦେଉଛନ୍ତି ଆଉ।
मन की बात में हम ऐसे उदाहरण आगे भी
ପିଇବୁ କି?
मेरे प्यारे देशवासियों, देश के बड़े।
ଦେଖୁଛୁ ଯେ।
ତୃତୀୟ କଥା ହେଲା, ଗାଁରେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ପାଇନାହାନ୍ତି ଯୋଗ୍ୟତା ଥାଇ ସୁଦ୍ଧା ଏବଂ କଚ୍ଚା ଘର ପକ୍କା ଘର ଆଜି ପର୍ଯ୍ୟନ୍ତ
ଦେଖନ୍ତୁ, ମୁଁ ମେମ୍ବରରେ ଦେଇଦେଲି ମୋ ମୁଁ ଭଲ ଭାବରେ ଦେଖେଇବି। ଏଇ ଦେଖନ୍ତୁ, ଗୋଟେ ଫର୍ମ ନେଇଗଲେ ଆଉ ମତେ ଦେଇଛନ୍ତି ଏଇଟା।
କେତେ ଲୋକ ଯେଉଁମାନେ କଚ୍ଚା ଘର ରହୁଛନ୍ତି, ଆଜି ମଧ୍ୟ ତାଙ୍କୁ ଘର ଦିଆଯାଇଛି, ପଇସା ତାଙ୍କ ପାଖରେ ଅଛି, କିନ୍ତୁ ଅନ୍ୟ ପ୍ରକାର ଖର୍ଚ୍ଚ କରି ଘର ତିଆରି କରାଯାଇପାରୁନି। ସେଇ
ଲାଷ୍ଟ ଟାଇମରେ ଏବେ ବିସ୍କୁଟ ଦିଆହଉଛି।
କଥା ଭୁଲିଗଲି, ଆମ ଏଇ ଦୁଇଟା କାର୍ଯ୍ୟକ୍ରମ
ମେରିଗୋଲ୍ଡ ବିସ୍କୁଟ ଦିଆହେଲା।
ଭଲ ଇଏ ହବ ନାଇଁ ଆଉ।
ଥିବ ମନ କି ବାତ ସାଙ୍ଗରେ।
ଯାହା ହଉ, ପ୍ରଧାନମନ୍ତ୍ରୀଙ୍କର ମନ କି ବାତ କାର୍ଯ୍ୟକ୍ରମରେ ଆମ ଗ୍ରାମରେ ମାନ୍ୟବର ଆମ ପ୍ରିୟ।
ଏବେ MLA sir ପଳେଇବେ। ଦିଆ ହେଇଛି ନି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।